ଯଦି ଆପଣ ଆଜିର ଏହି ଉପାୟଟି କରି ଏଇ ଦୁଇଟି ଲବଙ୍ଗକୁ ଜାଳିଦେବେ, ତାହେଲେ ଆପଣ ପସନ୍ଦ କରୁଥିବା ବିବାହିତା ସ୍ତ୍ରୀ ବା ଝିଅ ତୁରନ୍ତ ପଟିଯିବ। ଆପଣ ଭାବିପାରିବେନି ସେ ଆପଣଙ୍କୁ କେତେ ଭଲ ପାଇବ। ସେ ନିଜେ ଆସି ଆପଣଙ୍କ ଗୁପ୍ତ ଇଚ୍ଛାକୁ ପୂରଣ କରିବ। ଯଦି କୌଣସି କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ହୋଇଥାଏ, ତେବେ ଏହି ବିଧିଟି ପ୍ରୟୋଗ କରି ସମାଧାନ କରିପାରିବେ। ଏ ବିଧିଟି କିପରି କରିବେ ଦେଖନ୍ତୁ। ପ୍ରଥମେ ଆପଣ ରୁମ୍ର ପୂର୍ବ ଦିଗରେ ବସିଯିବେ। ଏଇଭଳି ଦୁଇଟି ଲବଙ୍ଗ ଆଣିବେ। ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟିଏ ମନ୍ତ୍ରଟିଏ ବତେଇବି। ଏ ମନ୍ତ୍ରଟି ହେଉଛି କାଲି କରାଲି ମମ ଚିତ୍ତ ମାତା ଚଣ୍ଡିକେ କପାଲିନୀ ହ୍ରିଂ ହ୍ରିଂ ଆମୁକଂ ବସଂ ଫଟ୍ ସ୍ୱାହା। ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଦୁଇଟି ଲବଙ୍ଗକୁ ଆପଣ ନିଜ ହାତରେ ଏହିପରି ଏକାଠି କରିକି ଧରିବେ ଏବଂ ତାପରେ ଆପଣ ଏ ମନ୍ତ୍ରର ଉଚ୍ଚାରଣ କରିବେ। କାଲି କରାଲି ମମ ଚିତ୍ତ ମାତା ଚଣ୍ଡିକେ କପାଲିନୀ ହ୍ରିଂ ହ୍ରିଂ ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର 21 ଥର ଉଚ୍ଚାରଣ କରିବା ପରେ ଲବଙ୍ଗଟିକୁ ଜାଳିବେ। ଦେଖନ୍ତୁ, ଏଇଭଳି ଭାବରେ ଲବଙ୍ଗ ଜଳିବ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଗୋଟିଏ ଲବଙ୍ଗ ଆପଣ ନିଜ ପାଖରେ ରଖିବେ, ନିଜ ଘରେ ସାଇତିକି ରଖିବେ ଏବଂ ଅନ୍ୟ ଲବଙ୍ଗଟିକୁ ଆପଣ ସେହି ସ୍ତ୍ରୀ ବା ଝିଅର ଘର କିମ୍ବା ବଗିଚା ଉପରେ ପକାଇ ଦେଇ ଆସିବେ। ଏତିକି କରିବାର ସପ୍ତାହେ ଅପେକ୍ଷା କରିବେ, ଆପଣଙ୍କ କାମଟି ହୋଇଯିବ। ସେ ସ୍ତ୍ରୀ ଉପରେ ସାଂଘାତିକ ପ୍ରଭାବ ପଡ଼ିବ। ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ, ଦିନ 3ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।